500 ନୁହେଁ, 5000ରୁ ଅଧିକା ଗଛ କଟାଯାଇଛି।
ନବୀନଙ୍କ ଗସ୍ତ ପାଇଁ ବଳି ପଡୁଛି ଶହ ଶହ ଗଛ।
ଦେଖିବ, ତା ଆଖିରୁ ଲୁହ ରହିବ।
ସୌନ୍ଦର୍ଯ୍ୟକରଣ ନାଁରେ ପରିବେଶକୁ ନଷ୍ଟ କଲା ପ୍ରଶାସନ।
ମାନେ ଦାରୁରେ ତିଆରି ଦାରୁ ଦିଅନ୍ତୁ ହିଁ, ଦାରୁରେ ଗଢ଼ା ତ ରଥ, ସେଇ ଦାରୁ ଆଜି ସରି ସରି ଯାଏ, କହ କାହିଁ ଜଗନ୍ନାଥ।
ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରେ ପାଣି ଆସିବ, କାରଣ ଯେଉଁଠି ଦିନେ ଘଞ୍ଚ ଜଙ୍ଗଲ ଥିଲା, ଆଜି ସେ ଟାଙ୍ଗରା ହୋଇଛି। ଯେଉଁଠି ଦିନେ ଝିଙ୍କାରିର ଝିଝି ଶବ୍ଦ ଶୁଭୁଥିଲା, ଆଜି ସେଠି କେବଳ ଗାଡ଼ି ମଟରର କେଁ କେଁ ଶବ୍ଦ ଆଉ ଗଛକଟା ମେସିନ୍ର କର୍କଶ ଶବ୍ଦ ଛଡ଼ା ଆଉ କିଛି ଶୁଭୁନି। ପ୍ରଶାସନର ଗ୍ରୀନ୍ ସିଗ୍ନାଲ ପରେ ବେଧଡ଼କ ଭାବରେ ଧଉଳି ଶାନ୍ତିସ୍ତୂପରେ ଚାଲିଛି ଗଛକଟା। ଆଉ କେତେ ମାତ୍ରାରେ ଗଛକଟା ଚାଲିଛି, ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ।
କ'ଣ କରୁଥିଲ ତମେ? ଶାନ୍ତିସ୍ତୂପ ଚାରିପାଖ ଯୋଉ ଯୋଉ ଗଛ ତମେ ପୋତିଥିଲ, ନବୀନ ବାବୁ ପୋତିଥିଲେ? ହଁ, ପୋତିଆ ଲୋକ ଆମେ ବଞ୍ଚିଛୁ। 62 ମସିହାରୁ ମହତାବ ରାଧାନାଥ ରଥଙ୍କୁ ଧରି ପୋତା ହେଇଛି, ତମେ କାଟିଦେଲ। ମୁଖ୍ୟମନ୍ତ୍ରୀ ଯିବେ ଉପରକୁ, ଗୋଟେ ଲିଫ୍ଟ ଘର ଲାଗିଛି, 55 ଲକ୍ଷ ଖର୍ଚ୍ଚ ହେଇଛି। କାରଣ ଏ ପାହାଚ ଚଢ଼ିକି ଯାଇପାରିବେନି ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ କାରଣରୁ।
ଗଛ କଟାକୁ ନେଇ ଜୋରଦାର ଉଦ୍ବେଗ। ସେବେ ବିଧାୟକଙ୍କ ବାସଭବନ ନାଁରେ, ଏବେ ସୌନ୍ଦର୍ଯ୍ୟକରଣ ନାଁରେ କଟା ହେଉଛି ଗଛ। ରାଜଧାନୀରେ ପୁଣି ଗଛ ବଳିକୁ ନେଇ ଜୋର ଧରିଲାଣି ପ୍ରତିବାଦ। ବିଧାୟକଙ୍କ ବାସଭବନ ପାଇଁ ଗଛ କଟା ପରେ ଏବେ ପର୍ଯ୍ୟଟନସ୍ଥଳୀ ତଥା ଶାନ୍ତିସ୍ତୂପ ଧଉଳିରେ କଟାଯାଉଛି ଶହ ଶହ ଗଛ। ସୌନ୍ଦର୍ଯ୍ୟକରଣ ନାଁରେ ମାଟିରେ ଲୋଟୁଛି କାଳ କାଳର ଗଛ। ଏମିତିକି ବିରୋଧୀ ଅଭିଯୋଗ କରିଛନ୍ତି, ଶାନ୍ତିସ୍ତୂପ ପ୍ରତିଷ୍ଠାର 50ତମ ବାର୍ଷିକ ଉତ୍ସବକୁ ମୁଖ୍ୟମନ୍ତ୍ରୀ ଆସିବେ ବୋଲି ଶହ ଶହ ଗଛକୁ ବଳି ଦିଆଯାଉଛି। ଫଳରେ ଐତିହାସିକ ଧଉଳି ଅଞ୍ଚଳ ଏକ ପ୍ରକାର ଟାଙ୍ଗରା ହେବାରେ ଆଶଙ୍କା ଉପୁଜିଛି।
ନବୀନ ପଟ୍ଟନାୟକ କହିଲୁ ଆମେ, ତମେ ନିହାତି କମରେ ଏଇ ଚୁଡ଼ା, ମୁଢ଼ି, ଘିଅ, ତେଲ, କ୍ଷୀରକୁ ପଇସାଟା ସବସିଡି ଆକାରରେ ଦେଇଦିଅ। ସେ ବି କଲାନି। ଏ ଦୁଇ ଦଳ ଗନ୍ ଯଦି ସୁନା ଇଟା ଏଥର ନବୀନ ପଟ୍ଟନାୟକ ବାଣ୍ଟିବେ, ତାଙ୍କର ପ୍ରତି ପଞ୍ଚାୟତ ଯୋଡ଼େ ଏମ୍ଏଲ୍ଏ, ଗୋଟେ ମନ୍ତ୍ରୀ। ନୋଟ ବାଣ୍ଟୁଛନ୍ତି, ଲୋକ ପକେଇ ଦେଇକିରି ଫାଇନାଲ କରିଛନ୍ତି। ଆମ କ୍ୟାଣ୍ଡିଡେଟ୍ ହେଉଛି ବାବା ହରେକୃଷ୍ଣ ସେଠୀ, କୃଷ୍ଣଙ୍କ ଭଳିଆ ଚେହେରା।
କାର୍ଯ୍ୟସୂଚୀ ଅନୁସାରେ ଆଜି ଧଉଳିରେ ହେବ ଶାନ୍ତିସ୍ତୂପ ପ୍ରତିଷ୍ଠାର 50ତମ ବାର୍ଷିକ ଉତ୍ସବ। ଏହି ଅବସରରେ ବୌଦ୍ଧ ସମ୍ମିଳନୀର କାର୍ଯ୍ୟକ୍ରମ ରହିଛି। ଏଥିରେ ଦେଶ ବିଦେଶର ବହୁ ଅତିଥି ଯୋଗଦେବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ଆଉ ନବୀନ ବାବୁ ଯାଉଥିବାରୁ ସୌନ୍ଦର୍ଯ୍ୟକରଣ ନାଁରେ ଶହ ଶହ ଗଛ କଟାଯାଉଥିବା ଅଭିଯୋଗ ହୋଇଛି। ଗଛ କଟାକୁ ନେଇ କଂଗ୍ରେସ ପ୍ରତିକ୍ରିୟା ରଖି କହିଛି, ପ୍ରାୟ 3000 ଗଛ ଏଯାଏଁ କଟାଗଲାଣି। ସେପଟେ ବିଜେପି ବି ଗଛ କଟାକୁ ବିରୋଧ କରିଛି। ତେବେ ବିରୋଧୀଙ୍କ ଉପରେ ପ୍ରତିକ୍ରିୟା ରଖି ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ଗଛ କଟାଯାଉନି, କେବଳ 30ରୁ 40 ଗଛକୁ ଟ୍ରିମିଂ କରାଯାଉଛି। ତେବେ ସୌନ୍ଦର୍ଯ୍ୟକରଣ ନାଁରେ ଗଛ କଟା କେତେ ଦୂର ଠିକ୍, ସେ ବିଚାର ଆପଣଙ୍କର। କିନ୍ତୁ ଆଶ୍ଚର୍ଯ୍ୟର କଥା, ଦିନ ଦୁଇ ପହରେ ଗଛ କଟା ହେଉଥିବା ପରେ ବି ଏହାକୁ ସ୍ୱୀକାର କରୁନାହାନ୍ତି ଶାସକ ଦଳର ନେତା, ଯାହାକୁ ନେଇ ବଢୁଛି ଚର୍ଚ୍ଚା। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।